ମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜ୍ୟର ସମସ୍ତ ମହିଳାମାନଙ୍କୁ ଦୁଇଟି କିସ୍ତି ମାଧ୍ୟମରେ 10,000 ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଆଜି ପବିତ୍ର ରକ୍ଷାବନ୍ଧନର ଉତ୍ସବରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ସମ୍ବଲପୁରରେ ମଧ୍ୟ ପ୍ରଦାନ କରାଯାଇଅଛି। ସମ୍ବଲପୁର ଜିଲ୍ଲାରେ ସୁଭଦ୍ରାର ତୃତୀୟ କିସ୍ତିରେ 121 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲାରେ ଆଜି 2,42,000 ମହିଳାଙ୍କୁ ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ପ୍ରଦାନ କରାଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଯୋଗ ଦେଇଥିବା ବେଳେ ସୁଭଦ୍ରା ମାଧ୍ୟମରେ କିପରି ନାରୀମାନେ ଆର୍ଥିକ ସ୍ୱଚ୍ଛଳତା ହେବା ସହିତ ଏହି ଅର୍ଥ ରାଶିରେ ବିଭିନ୍ନ ବ୍ୟବସାୟ କରିଥିବା ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଏଠାରେ ଗୋଟିଏ ସୂଚନା ମନ୍ତ୍ରୀ ଦେଇଛନ୍ତି ଯେ ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା ସମସ୍ତ, ସେପଟେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସୁଭଦ୍ରାରେ ଆର୍ଥିକ ସହାୟତା ପାଇନାହାନ୍ତି, ସେମାନଙ୍କୁ ଆସନ୍ତା ମାର୍ଚ୍ଚ 2026 ସୁଦ୍ଧା ସମସ୍ତଙ୍କୁ ଦିଆଯିବ ବୋଲି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମନ୍ତ୍ରୀ ରବି ନାୟକ କହିଛନ୍ତି।
ପାରିଲି ଚମ୍ପାବତୀ ଭୋଇ। ସୁଭଦ୍ରା ପଇସାଟା 3 ନମ୍ବର କିସ୍ତି ଏଇଟା ପାଇମୁ। ଏଇଟା 2 ନମ୍ବର ପାଇଛୁ, 10,000 ଟଙ୍କା ପାଇଛୁ। ଏଇଟା 3 ନମ୍ବର 15,000 ଟଙ୍କା ପାଇମୁ। ଏଇଟା ବହୁତ ଖୁସି ଲାଗୁଛି ଆମକୁ। ମୋହନ ମାଝୀ ଭାଇ ଏଇଟା ଆମକୁ ଦେଇଛନ୍ ରାକ୍ଷୀ ପୂର୍ଣ୍ଣିକି, ଏଇଟା ବହେନ ମାନଙ୍କୁ ଦେଇଛନ୍। ଏଇଟା ଘରେ ଲଗାସୁଁ, ଏଇଟା ବିଜନେସରେ ଲଗାସୁଁ, ଆଗକେ ବଢ଼େଇ ପାରୁଛୁ, ନିଜର ଗୋଡ଼େ ନିଜେ ଠିଆ ହେଇ ପାରୁଛୁ ଆଉ ବହୁତ ଖୁସି ଲାଗୁଛେ ମିଲବା।
ସେ ପବିତ୍ର ରକ୍ଷାବନ୍ଧନ ଦିବସ, ଏ ପବିତ୍ର ରକ୍ଷାବନ୍ଧନ ଦିବସ ପରିପ୍ରେକ୍ଷୀରେ ମାଙ୍କର ହାତ ଟାଣ ହଉ, ଭଉଣୀଙ୍କ ଅଧିକ ସଶକ୍ତ ହୁଅନ୍ତୁ। ଆଗକୁ ଆମେ ଏ ସରକାର ତାଙ୍କର ଦୀର୍ଘ ଜୀବନ କାମନା କରୁଛନ୍ତି। ଆଜି ତୃତୀୟ କିସ୍ତି ପାଉଛନ୍ତି, କିଏ ଦ୍ୱିତୀୟ କିସ୍ତି ପାଉଛି, କିଏ ପ୍ରଥମ କିସ୍ତି ବି ପାଉଛନ୍ତି। ସେମାନେ ଯେଉଁ ତୃତୀୟ କିସ୍ତି ପାଉଛନ୍ତି, ନିଶ୍ଚିତ ଭାବରେ ଖୁସି ଅଛନ୍ତି। ସେମାନେ ବି ଛୋଟ ଛୋଟ ଉଦ୍ୟୋଗୀ ହେଇପାରିଲେ। ଯେମିତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚା ବିକାଲରୁ ଆଜି ପ୍ରଧାନମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି, ଆଜି ବି ତାଙ୍କ ଉଦାହରଣ ସେମାନେ ଦେଉଥିଲେ ଯେ ମୁଁ 5,000 ଟଙ୍କାକୁ ମୁଁ ଛୋଟ ଗୋଟେ ବିଜନେସ୍ କରୁଛି, ଦୋକାନ କରୁଛି, ମୋର ବିଭିନ୍ନ ପ୍ରକାର କାମ କରୁଛି। ଏ ପ୍ରକାର ଆଜି ଉଦାହରଣ ଦେଇ କହୁଥିଲେ। ସେଇ ଦୃଷ୍ଟି ନେଇ ଓଡ଼ିଶାର ମା ଆଗକୁ ବଢ଼ି ପାରୁଛି, ତାର ନମୁନା ସେମାନେ ଦେଇଛନ୍ତି। ଆମେ ଭାରତ ବର୍ଷରେ ଲକ୍ଷପତି ଦିଦି ହିସାବରେ ଏକ ନମ୍ବର ଅଛୁ। ଆଜି ସୌଭାଗ୍ୟ ଯେ ସମ୍ବଲପୁର ଜିଲ୍ଲାର ଆମର 2,42,000 ହିତାଧିକାରୀଙ୍କୁ 5-5 ହଜାର ଟଙ୍କା ଦେଇଛି। ଏ 120 କୋଟି ଟଙ୍କା ଆଜି ତାଙ୍କର ବାବଦରେ ଖର୍ଚ୍ଚ ହେଉଛି, ସରକାରଙ୍କ ତରଫରୁ ଖର୍ଚ୍ଚ ହେଉଛି। ଏ ଯେଉଁ ସରକାରଙ୍କର ସହଯୋଗ, ଏ ସହଯୋଗ ତାଙ୍କର ମାନସିକତା ସ୍ତରରେ, ତାଙ୍କର ଇନକମ୍ ସ୍ତରରେ ଏବଂ ତାଙ୍କର ଯେଉଁ ରୋଜଗାରର ବ୍ୟବସ୍ଥା ଭିତରେ ତାଙ୍କୁ ଅଧିକ ସୁଦୃଢ଼ କରିବ ଏବଂ ଆମେ ଅଧିକ ସୁଦୃଢ଼ ହେଇପାରିବା। ମା ଯଦି ମଙ୍ଗ ଧରିବ, ପରିବାରର ମଙ୍ଗ ଧରିବ, ମା ଯଦି ତା ପରିବାରର ଉନ୍ନତି ପାଇଁ ନିଜେ ଚିନ୍ତା କରି ବୁଦ୍ଧି ଏବଂ ସହଯୋଗ ଖଟେଇବ, ଓଡ଼ିଶା ଆମେ ଆଗାମୀ ଦିନରେ ଏକ ନମ୍ବର ଓଡ଼ିଶା ତିଆରି କରିପାରିବା। ଆଉ ସେ ଦୃଷ୍ଟି ନେଇ ଆଜିର କାର୍ଯ୍ୟକ୍ରମ, ଆଜି 1 କୋଟି ଲୋକଙ୍କୁ ସରକାର ତାଙ୍କର ସୁଭଦ୍ରା ଯୋଜନାରେ ତୃତୀୟ କିସ୍ତି ଦେଉଛନ୍ତି ଏବଂ ଏ ବିଷୟକୁ ସମସ୍ତ ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାରେ ଏ ବିଷୟକୁ ଲୋକଲୋଚନକୁ ଆଣୁଛନ୍ତି, ଆହୁରି ଷ୍ଟ୍ରେଙ୍ଗଥେନ୍ ହେବାକୁ ଯାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଜି ସେମାନେ ଆହୁରି 30,000 ଟଙ୍କା ରିଭଲଭିଂ ଫଣ୍ଡ ପାଇପାରିବେ ଏବଂ 10 ଲକ୍ଷ ଟଙ୍କା ଆଉ ସହଯୋଗ ପାଇପାରିବେ। ଏ ପ୍ରକାର ବି ଆଜିକାର ଓଡ଼ିଶାର ସରକାର ମୁଖ୍ୟମନ୍ତ୍ରୀଙ୍କ ତାଙ୍କର ଯୋଜନା ଅନୁସାରେ କାମ ଚାଲିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆଗକୁ ଲୋକ ଯେଉଁମାନେ ବଞ୍ଚିତ ଅଛନ୍ତି, ବଞ୍ଚିତ ରହିବା ବିଷୟକୁ ବି ସରକାର ଗୁରୁତର ସହିତ ବିଚାରକୁ ନେଉଛନ୍ତି। ଆଗାମୀ ଦିନରେ ଯେଉଁମାନେ ବଞ୍ଚିତ ଅଛନ୍ତି, ମାର୍ଚ୍ଚ ସୁଦ୍ଧା ଯେ 2 ଲକ୍ଷ ଲୋକ ବଞ୍ଚିତ ଅଛନ୍ତି, ମା ବଞ୍ଚିତ ଅଛନ୍ତି, ସେଇ ମା ମାନଙ୍କର ବି 2 ଲକ୍ଷ ମା ମାନଙ୍କର ଏକ୍ସରସାଇଜ ଚାଲିଛି, ସେମାନେ ବି କେମିତି ପାଇପାରିବେ। ତା ଭିତରେ ଯେମିତି ପ୍ରଥମରୁ ଆମେ କମ୍ ସଂଖ୍ୟା ପାଉଥିଲେ, ଏବେ 1 କୋଟିରୁ ଅଧିକ ପାଇଲେଣି।
ସେମାନେ ବି ବଞ୍ଚିତ ନ ରୁହନ୍ତୁ, ଏ ପ୍ରକାର ସରକାରଙ୍କର ଆଭିମୁଖ୍ୟ ଅଛି।